ଭିଡ଼ିଓ ଦେଖିବା ପରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଗଣିତ ବହି ଜ୍ୟାମିତି ବହିର ଅନୁଶୀଳନୀ 5B ପଢ଼େଇବି। 5Bର 1ରୁ 4 ନମ୍ବର ମୋର ଏଇ ପାର୍ଟ 1ରେ ରହିବ, ନେକ୍ସଟ ପାର୍ଟରେ 5ରେ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍। ହଁ, ଭିଡ଼ିଓ ଦେଖିବା ପୂର୍ବରୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରିଦିଅନ୍ତୁ। ସେଠାରେ ଆପଣ ନିଜ ଡାଉଟ୍ ମଧ୍ୟ ପଚାରିପାରିବେ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ୍। ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସ ଦେଇଛି, ପରିଧି ଦେଇଛି, ଅର୍ଦ୍ଧପରିଧି ଦେଇଛି। ଆମକୁ ସେ କ'ଣ ଦେଇଛି? କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ଦେଖିବା। ଆମର ପ୍ରଥମ କାମ ହେଲା କ'ଣ? ସୂତ୍ର ଜାଣିବା। ବୃତ୍ତର ବ୍ୟାସାର୍ଦ୍ଧ ଯେତେବେଳେ ଆର୍ ଏକକ ହେବ, କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପାଇ ଆର୍ ସ୍କୋୟାର ବର୍ଗ ଏକକ। ତେଣୁ ପ୍ରଥମେ ଆମକୁ ସେ ଆଇ ବିଟ୍ର କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି କେତେ? 31.5 ମିଟର। ତେଣୁ ଏକ ଆଇ ବିଟ୍ରେ କ'ଣ ଦେଲା? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 31.5 ମିଟର। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାରକୁ ଆମେ ପାଇ ଆର୍ ଇଣ୍ଟୁ ଆର୍ କରିପାରିବା। ତେଣୁ 22, ପାଇ ଭ୍ୟାଲୁ କେତେ ଦେଇଛି ଆମକୁ? 22 ବିଭକ୍ତ 7 ନେଇକି କରିବାକୁ ଦେଇଛି। ତେଣୁ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? 31.5 ଇଣ୍ଟୁ 31.5 ବର୍ଗ ମିଟର ସମାନ 3118.5 ବର୍ଗ ମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା ସେକେଣ୍ଡ ବିଟ୍। ବ୍ୟାସ ଆମକୁ 112 ସେଣ୍ଟିମିଟର ଦେଲା। ତେଣୁ ବୃତ୍ତର ବ୍ୟାସ 112 ସେଣ୍ଟିମିଟର। ବ୍ୟାସ କ'ଣ? ଡି। ତେଣୁ ଏଠି କ'ଣ, ଯେତେବେଳେ କ୍ଷେତ୍ରଫଳ କାଢ଼ୁ ଆମେ ପାଇ ଆର୍ ସ୍କୋୟାର ନେଉ। ପାଇ ଆର୍ କ'ଣ? ବ୍ୟାସାର୍ଦ୍ଧ। ତେଣୁ ଏଠି ବ୍ୟାସ ଦେଇଛି, ଆମେ ବର୍ତ୍ତମାନ ବ୍ୟାସାର୍ଦ୍ଧ କାଢ଼ିବା। ତେଣୁ ଆର୍ ଫର୍ମୁଲା କ'ଣ? ଡି ବାଇ 2। ଏଠି ଡି କିଏ? 112 ଦେଇଛି। ଆର୍ ୱାନ୍ ଡି ବାଇ 2 ସମାନ 11 ବାଇ 2 ସମାନ 56 ସେଣ୍ଟିମିଟର ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ପାଇ ଜାଗାରେ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ଇଣ୍ଟୁ ଆର୍। ଆର୍ କେତେ? 56 ଇଣ୍ଟୁ 56 ସମାନ ବର୍ଗ ସେଣ୍ଟିମିଟର ସମାନ 9856 ବର୍ଗ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଥାର୍ଡ ବିଟ୍ କ୍ୱେଶ୍ଚନ୍। ସେ ଆମକୁ କ'ଣ ଦେଇଛି? ପରିଧି ଦେଇଦେଇଛି। ପରିଧି କେତେ ଦେଇଛି? 286। ବୃତ୍ତର କ୍ଷେତ୍ରଫଳ ମାଗିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର, ବୃତ୍ତର ପରିଧି କ'ଣ ହେବ? 2 ପାଇ ଆର୍। ପ୍ରଶ୍ନାନୁସାରେ 2 ପାଇ ଆର୍ ସମାନ କେତେ? 286 ବର୍ଗ ସେଣ୍ଟିମିଟର। 2 ଇଣ୍ଟୁ ପାଇ କେତେ ଜାଗାରେ ଭ୍ୟାଲୁ ପକେଇଦେବା, ଆର୍କୁ ଆର୍ ରଖିଦେବା। 2 into 22 by 7 into R ସମାନ କେତେ ହେବ? 286। ତେଣୁ ଆର୍ ଇକ୍ୱାଲ୍ ଟୁ 286 ଗୁଣନ 7 ବିଭକ୍ତ 2 ଗୁଣନ 22। କ'ଣ ଏଟା? ଏପଟେ ଗୁଣିକି ଯେଟା ଉପରେ ଥିଲା, ଏଠି ଆସିଲେ କ'ଣ ହେଇଯିବ? ତଳକୁ ପଳେଇବ। ତେଣୁ ଡିଭାଇଡ଼ ହେଲେ ଆମର କେତେ ଆସିଲା? 45.5 ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ଜାଗାରେ କେତେ? 22 ବିଭକ୍ତ 7। ଆର୍ ଜାଗାରେ କେତେ ପକେଇବା? 45.5 ଇଣ୍ଟୁ 45.5 ବର୍ଗ ସେଣ୍ଟିମିଟର ସମାନ 6506.5 ବର୍ଗ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଆନ୍ସର ପାଇଗଲେ। ବର୍ତ୍ତମାନ ଆମେ ଯିବା ଏଇ 1 ନମ୍ବର ଆଇଭି କ୍ୱେଶ୍ଚନ୍। ଆଇଭି କ୍ୱେଶ୍ଚନରେ ସିଏ କ'ଣ ଦେଇଛି? ମନେକର ସେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍ ସେଣ୍ଟିମିଟର। ବୃତ୍ତର ଅର୍ଦ୍ଧପରିଧି କେତେ ହେବ? ପାଇ ଆର୍ ମିଟର ସମାନ 22 ବିଭକ୍ତ 7 ଆର୍ ମିଟର। ପ୍ରଶ୍ନାନୁସାରେ 22 ବିଭକ୍ତ 7 ଆର୍ ସମାନ କେତେ ଦେଇଛି? 44। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? 44 ବିଭକ୍ତ 7 ଇଣ୍ଟୁ 22 ସମାନ 14 ସେଣ୍ଟିମିଟର। ଆମେ କ'ଣ ପାଇଗଲୁ? ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲୁ। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ପାଇ ଜାଗାରେ କେତେ ପକେଇବା? 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? 14 ଇଣ୍ଟୁ ଆର୍ ସମାନ 14 ସମାନ ପକେଇଲେ ଆମେ କେତେ ପାଇଲେ? 616 ବର୍ଗ ମିଟର। ତେଣୁ ଆମେ ଆନ୍ସର ପାଇଗଲେ। ତେଣୁ 1 ନମ୍ବର କ୍ୱେଶ୍ଚନରୁ ଆମେ କ'ଣ, ସେ ଆମକୁ କ'ଣ ଦେଲା? ବୃତ୍ତର ପରିଧି, ଅର୍ଦ୍ଧ ପରିଧି, ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ ଦେଲା, କ୍ଷେତ୍ରଫଳ ମାଗିଲା। ତେଣୁ ଆମେ ସୂତ୍ର ଗୋଟେ ମନେ ରଖିବା ଏଠି। ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତେଣୁ ଆମେ ଏଇ ସୂତ୍ରଟାକୁ ମନେ ରଖିଲେ ଏଇ 1 ନମ୍ବର ଭଳି ଯାହା ବି ଯେତେ ବି ସର୍ଟ କ୍ୱେଶ୍ଚନ ଆସୁ, ପରୀକ୍ଷାରେ ଆମେ ଅବଜେକ୍ଟିଭ ଟାଇପ୍ରେ କରିପାରିବା। ବର୍ତ୍ତମାନ ଯିବା 2 ନମ୍ବର I. 2 number ଆଇରେ କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ୟାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଉଛି? ଆର୍ ମିଟର। ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? ପାଇ ଆର୍ ସ୍କୋୟାର ବର୍ଗମିଟର। ପ୍ରଶ୍ନାନୁସାରେ ପାଇ ଆର୍ ସ୍କୋୟାର ସମାନ କେତେ ଦେଇଦେଇଛି ଆମକୁ? 154 ବର୍ଗମିଟର। ତେଣୁ ପାଇ ଆର୍ ସ୍କୋୟାର ସମାନ 154। ତେଣୁ 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ସମାନ, ପାଇ ଜାଗା ଭ୍ୟାଲୁ ପକେଇଦେଲେ, ଇଣ୍ଟୁ ଆର୍ ସ୍କୋୟାର ସମାନ 154। ତେଣୁ ଆର୍ ସ୍କୋୟାର ସମାନ କ'ଣ ହେବ? 22 ବିଭକ୍ତ 7ଟା ଡିଭାଇଡ଼ ହେଇଯିବ 154। ତେଣୁ କ'ଣ ହେଇଯିବ? 154 ଡିଭାଇଡ଼ ବାଇ 22 ବିଭକ୍ତ 7। 7ଟା କ'ଣ ହେବ? ଉପରକୁ ପଳେଇବ। ତେଣୁ 154 ଗୁଣ 7 ବିଭକ୍ତ 22। ତେଣୁ କଟିକି ଆମର ଆନ୍ସର କେତେ ଆସିଲା? 49। ଆର୍ ସ୍କୋୟାର ଆମେ କେତେ ଗଲୁ? 49। ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 49 ରୁଟ୍ ଓଭର ସମାନ 7 ମିଟର। ତେଣୁ ଆନ୍ସର କ'ଣ ହେବ? 7 ମିଟର। ତେଣୁ ସେ ଆମକୁ କ'ଣ ମାଗିଛି? ବୃତ୍ତର ବ୍ୟାସ। ବ୍ୟାସ କ'ଣ ହେବ? ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ ଡି ସମାନ 2 ଆର୍। ବୃତ୍ତର ବ୍ୟାସ ଡି ସମାନ 2 ଆର୍ ସମାନ କେତେ ହେବ? 2 ଇଣ୍ଟୁ ଆର୍ କେତେ ପାଇଛୁ? 7। ତେଣୁ 2 ଇଣ୍ଟୁ 7 ସମାନ 14 ମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା 2 number second bit question. Second ବିଟ୍ରେ କ'ଣ ଦେଲା? ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ମିଟର। ତେଣୁ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ବର୍ଗ ମିଟର। ତେଣୁ ପ୍ରଶ୍ନାନୁସାରେ କ୍ଷେତ୍ରଫଳ ସେ ଆମକୁ କେତେ ଦେଇଛି? ବୃତ୍ତର କ୍ଷେତ୍ରଫଳ 75 46, 7546 ବର୍ଗ ମିଟର ଦେଇଛି। ମାଗିଛି କ'ଣ? ପରିଧି। ତେଣୁ ପ୍ରଥମେ ପାଇ ଆର୍ ସ୍କୋୟାର ସମାନ କେତେ? 7546। ତେଣୁ ପାଇ ଜାଗାରେ କେତେ ପକେଇଲୁ? 22 7 ଇଣ୍ଟୁ ଆର୍ ସ୍କୋୟାର ସମାନ 7546। ତେଣୁ ଆର୍ ସ୍କୋୟାର କ'ଣ ହେବ? 7546 ଡିଭାଇଡ଼ ବାଇ କ'ଣ? 22 ବିଭକ୍ତ 7 ହେଲା। ତେଣୁ 22ଟା ତଳେ ରହିଲା, 7ଟା ଉପରକୁ ପଳେଇଲା। ତ 7546 ଇଣ୍ଟୁ 7 ବିଭକ୍ତ 22 ସମାନ 343 ବିଭକ୍ତ 7। ତେଣୁ ଆର୍ ଇକ୍ୱାଲ୍ ଟୁ 343 ବିଭକ୍ତ 7 ସମାନ 49 metre root over କରିଦେଲୁ। ତେଣୁ ଆର୍ ସ୍କୋୟାର ଇକ୍ୱାଲ୍ 343 ଇଣ୍ଟୁ 7 ପାଇଲୁ। ଆର୍ ହେଲା କ'ଣ ହେଲା? ରୁଟ୍ ଓଭର ହେଇଗଲା। ତେଣୁ ଆମେ ଆନ୍ସର କ'ଣ ପାଇଲୁ? ଆର୍ ସମାନ 49 ମିଟର। ବୃତ୍ତର ପରିଧି ସୂତ୍ର କ'ଣ ପାଇଲୁ? 2 ପାଇ ଆର୍। ତେଣୁ 2 ପାଇ ଆର୍ କ'ଣ ହେବ? 2 ଇଣ୍ଟୁ ପାଇ ଜାଗାରେ କେତେ ଗଲୁ? 22 7। ଆର୍ ଜାଗାରେ କେତେ? 49। କଟିକି ଆମର ଆନ୍ସର ହେଲା କେତେ? 308 ମିଟର ହେଉଛି ଆନ୍ସର। ଅତଏବ ବୃତ୍ତର ପରିଧି ସମାନ 308 ମିଟର। ବର୍ତ୍ତମାନ ଆମେ କରିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ତାହେଲେ କ'ଣ ହେବ? ଏଇଠି ଆମେ ସୂତ୍ର ମନେ ରଖିବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ? Theta by 360 degree into pi r square equal to half L r ବର୍ଗ ଏକକ ହେବ। ତେଣୁ କ'ଣ ହେବ? ବୃତ୍ତର ଚାପର ଡିଗ୍ରୀ ପରିମାପକ ସମାନ କେତେ ହେବ? ସମାନ ଥିଟା ସମାନ କେତେ ଦେଇଛି ସେ ଆମକୁ? 120 ଡିଗ୍ରୀ। ବ୍ୟାସାର୍ଦ୍ଧ କେତେ ଦେଇଛି? R equal to 28 centimetre. ତେଣୁ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? Theta by 360 degree into pi r square. ତେଣୁ ଥିଟା କେତେ ଦେଇଛି ଆମକୁ? 120 ଡିଗ୍ରୀ ବିଭକ୍ତ 360 ଡିଗ୍ରୀ ଇଣ୍ଟୁ ପାଇ କେତେ ପାଇଛୁ? 22 ବିଭକ୍ତ 7। ଆର୍ କେତେ ପାଇଛୁ? 28 ଇଣ୍ଟୁ 28 କରିଦେଲୁ, ଆର୍ ସ୍କୋୟାର କରିଦେଲୁ। ତେଣୁ ବର୍ତ୍ତମାନ ଆମର କଟିକି ଆନ୍ସର କେତେ ଆସିଲା? 88 ଗୁଣନ 28 ବିଭକ୍ତ 3 ସମାନ 2464 ବିଭକ୍ତ 3 ସମାନ 821.1 ବିଭକ୍ତ 3 ବର୍ଗ ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଆମେ ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ସେକେଣ୍ଡ ବିଟ୍ରେ ସେ ଆମକୁ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ 7546 ବର୍ଗମିଟର ଓ ସମ୍ପୃକ୍ତ ଚାପ ଡିଗ୍ରୀ ପରିମାପକ 105 ଡିଗ୍ରୀ ହେଲେ, ତେଣୁ ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ବୃତ୍ତର କ୍ଷେତ୍ରଫଳ କେତେ? 7546 ବର୍ଗମିଟର। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ? ଥିଟା ଇକ୍ୱାଲ୍ ଟୁ 105 ଡିଗ୍ରୀ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ଥିଟା ବାଇ 360 ଡିଗ୍ରୀ। ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ର ଥିଟା କେତେ ହେଲା? 105 ବିଭକ୍ତ 360। ବୃତ୍ତର କ୍ଷେତ୍ରଫଳ କେତେ? 7546। ଏଠି ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ସ୍କୋୟାର। ତେଣୁ ବୃତ୍ତ ପାଇ ଆର୍ ସ୍କୋୟାର ଜାଗାରେ ଆମେ ବୃତ୍ତର କ୍ଷେତ୍ରଫଳ ପକାଇଦେବା। ତେଣୁ 105 ବିଭକ୍ତ 360 ଇଣ୍ଟୁ 7546 ସମାନ 26,411 ବିଭକ୍ତ 12 ସମାନ 2200.11 ବିଭକ୍ତ 12 ବର୍ଗମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ରେ କ'ଣ ଦେଇଛି? ସମ୍ପୃକ୍ତ ବୃତ୍ତର ପରିଧି 396 ମିଟର ଓ ଚାପର ଦୈର୍ଘ୍ୟ 36 ମିଟର। ତାହେଲେ କ'ଣ ହେବ? ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ମିଟର। ବୃତ୍ତର ପରିଧି କେତେ? 2 ପାଇ ଆର୍ ମିଟର। ପ୍ରଶ୍ନ ଅନୁସାରେ 2 ପାଇ ଆର୍ ସମାନ ଆମକୁ ପରିଧି ଦେଇଦେଇଛି, ସମାନ କେତେ? 396। ତେଣୁ 2 ଇଣ୍ଟୁ ପାଇ 22 ବିଭକ୍ତ 7 ଇଣ୍ଟୁ ଆର୍ ସମାନ 396। ତେଣୁ ଆର୍ କେତେ ହେବ? 396 ଗୁଣନ 7 ବିଭକ୍ତ 44 ସମାନ କଟିକି ଆମର ଆନ୍ସର କେତେ ଆମେ ପାଇଗଲୁ? 63 ମିଟର ହେଉଛି ଆମର ଆର୍। ତ ଚାପର ଦୈର୍ଘ୍ୟ ଏଲ୍ ସମାନ କେତେ? 36 ମିଟର। ତେଣୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? Half into L r। Half into L କେତେ ପାଇଲୁ? 36 ଦେଇ ପାଇ ଆମେ କ'ଣ ପାଇଛୁ? 36 ପାଇଛୁ, ଏଲ୍ ଦେଇଛି ସେ ଆମକୁ, ଇଣ୍ଟୁ ତେସ ଆମେ ଏଲ୍ କେତେ ପାଇଲୁ? 36 ମିଟର। 63 କ'ଣ ପାଇଲୁ? ଆର୍ ଦେଲୁ। ତେଣୁ ହାଫ୍ ଇଣ୍ଟୁ 36 ମାନେ 63 ସମାନ 1134 ବର୍ଗ ମିଟର ହେଉଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ଏଠି ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ସୂତ୍ର ଦୁଇଟା ଶିଖିଲେ। ଗୋଟେ ହେଲା theta by 360 degree into pi r square। ଯଦି ଆମକୁ ସେ ଏଲ୍ ଦେଇଥିବ, ହାଫ୍ ଏଲ୍ ଆର୍ ବର୍ଗ ଏକକ କରିଦେବା। ବର୍ତ୍ତମାନ ଯିବା ଆଇଭି ନମ୍ବର। ଚାପର ଦୈର୍ଘ୍ୟ 66 ମିଟର ଓ ଚାପର ଡିଗ୍ରୀ ପରିମାପକ 70 ଡିଗ୍ରୀ ହେଲେ ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେଉଛି? ଆର୍ ମିଟର। ଚାପର ଦୈର୍ଘ୍ୟ କ'ଣ ହେବ? ଏଲ୍ ସମାନ 66 ମିଟର ଦେଲା। ଚାପର ଡିଗ୍ରୀ ପରିମାପ ଥିଟା ସମାନ କେତେ? 70 ଡିଗ୍ରୀ। ତେଣୁ ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? Theta by 180 degree into pi r। L କେତେ? 66। ଥିଟା ଜାଗାରେ ଥିଟା ଆମକୁ କେତେ ଦେଲା? 70 ଡିଗ୍ରୀ। 70 ବିଭକ୍ତ 180 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍। ତେଣୁ ଆର୍ ଇକ୍ୱାଲ୍ ଟୁ ହେଲା ବେଳକୁ କ'ଣ ପାଇଲୁ ଆମେ? 66। ବର୍ତ୍ତମାନ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତେଣୁ ଆର୍ ଇକ୍ୱାଲ୍ ଟୁ 66 ଗୁଣନ 180 ଗୁଣନ 7 ବିଭକ୍ତ 70 ବାଇ 22। କଟିକି ଆମେ ଆନ୍ସର କଲେ ପାଇଲୁ କେତେ? 54 ମିଟର। ତେଣୁ ଆମେ ଆର୍ କ'ଣ ପାଇଗଲୁ? 54 ମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଏଲ୍ ଆର୍। ତେଣୁ ହାଫ୍ ଇଣ୍ଟୁ ଏଲ୍ ଜାଗାରେ କେତେ ପାଇଲୁ? 66 ପାଇଛୁ। ଇଣ୍ଟୁ ଆର୍ କେତେ ପାଇଲୁ? 54। ଗୁଣି ଦେଲା, କଟିଲା କେତେ? କଟିକି ଆମର ଆନ୍ସର କେତେ ହେଲା? 1782 ମିଟର ବର୍ଗ ମିଟର। ଅତଏବ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 1782 ବର୍ଗ ମିଟର। ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚନ୍ କରିବା। 4 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? ବୃତ୍ତକଳାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କର, ଯାହାର କ୍ଷେତ୍ରଫଳ 1848 ବର୍ଗମିଟର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପକ 120 ଡିଗ୍ରୀ। ତାହେଲେ କ'ଣ ହେବ? ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଆମେ କେତେ ନେଲେ? ଏଇଟା ହେଉଛି ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ନେଲୁ? ଆର୍ ମିଟର। ତାହେଲେ ଚାପର ଡିଗ୍ରୀ ପରିମାପକ ସେ ଆମକୁ କେତେ ଦେଇଛି? 120 ଡିଗ୍ରୀ। ମାନେ ଏଇଟା ହେଉଛି କେତେ ଆମର? 120 ଡିଗ୍ରୀ। ତେଣୁ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? Theta by 360 degree into pi r square ସମାନ କେତେ ଆମକୁ ସେ ଦେଇଛି? 1848। ତେଣୁ ଥିଟା କେତେ? 120 ଇଣ୍ଟୁ 360 ଗୁଣନ 22 ବିଭକ୍ତ 7 ପାଇ। ପାଇର ଭ୍ୟାଲୁ କେତେ ପକେଇଲୁ? 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ସମାନ କେତେ? 1848। ତେଣୁ ଆର୍ ସ୍କୋୟାର ସମାନ 1848 ଡିଭାଇଡ଼ ବାଇ ଏତିକି ଡିଭାଇଡ଼ ହେଇଯିବ। ତେଣୁ ଏତିକି ଡିଭାଇଡ଼ ହେଲେ କ'ଣ ଆସିବ? 360ଟା ଉପରକୁ ତଳେ ଅଛି, ଏଠି ଉପରକୁ ପଳେଇଲା। 7ଟା ତଳେ ଅଛି, ଉପରକୁ ପଳେଇବ। ତଳକୁ କିଏ ଯିବ? 120 ଗୁଣନ 22 ସରିଲାକୁ ଆମେ ଆନ୍ସର କେତେ ପାଇଲୁ? 1764। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଆର୍ ସ୍କୋୟାର 1764 ପାଇଲୁ। ଆର୍ କ'ଣ ହେବ? 1764 ରୁଟ୍ ଓଭର ସମାନ 42 ବର୍ଗ ମିଟର। ଅତଏବ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 42 ବର୍ଗ ମିଟର। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। କ୍ଷେତ୍ରଫଳ 48.4 ବର୍ଗ ଡେକାମିଟର ଓ ଚାପର ଦୈର୍ଘ୍ୟ 121 ମିଟର ହେଲେ ସେ ଆମକୁ ମାଗିଛି ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ?
ତାହେଲେ କ'ଣ ହେଲା? ଅତଏବ ସେକେଣ୍ଡ ବିଟ ଦେଲା, ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଉଛି ଆର୍ ମିଟର, ଚାପର ଦୈର୍ଘ୍ୟ ଆମକୁ କେତେ ଦେଲା? ଏଲ୍ ଇକ୍ୱାଲ୍ ଟୁ 121 ମିଟର। ବୃତ୍ତକଳାର କ୍ଷେତ୍ରଫଳ କେତେ ହେଉଛି? 48.4 ବର୍ଗ ଡେକାମିଟର। ତେଣୁ ବର୍ଗ ଡେକାମିଟର 48.4 ଇଣ୍ଟୁ 100 ବର୍ଗ ମିଟର ସମାନ 4840 ବର୍ଗ ମିଟର। ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? Half into L R. Half into L କେତେ? 121 ଇଣ୍ଟୁ ଆର୍ ବର୍ଗ ମିଟର। ପ୍ରଶ୍ନାନୁସାରେ ହାଫ୍ ଇଣ୍ଟୁ 121 ବର୍ଗ ମିଟର ସମାନ କେତେ ଦେଇଛି ଆମକୁ? ସେ ବୃତ୍ତକଳାର କ୍ଷେତ୍ରଫଳ ଦେଇଥିଲା 4840। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 4840 ଇଣ୍ଟୁ 2 ବାଇ 121। କଟିକି ଆମେ ଆନ୍ସର୍ କେତେ ପାଇଲୁ? 80 ମିଟର। ଅତଏବ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 80 ମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ନେକ୍ସଟ ପାର୍ଟରେ ଆମେ ଏଇ 5 ନମ୍ବରଠୁ ପଢ଼ିବା। ଆମ ଟେଲିଗ୍ରାମ ଚ୍ୟାନେଲ୍ ଆମର ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ, ସେଠାରେ ନିଜ କ୍ୱେଶ୍ଚନ୍ ସବୁ ଡାଉଟ୍ ପଚାରି ପାରିବେ। ଧନ୍ୟବାଦ।